ନମସ୍କାର ବନ୍ଧୁଗଣ, କ୍ଲାସେସ୍ ଇନଫର୍ମେସନ୍ର ଆଉ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ AAI ତରଫରୁ ଆସିଛି ଏକ ନୂଆ ନିଯୁକ୍ତି ସୁଯୋଗ। ଏଠାରେ ଆସିଛି Junior Assistant, Senior Assistant and Junior ଏକ୍ଜିକ୍ୟୁଟିଭ୍ରେ various post ପାଇଁ ଭେକାନ୍ସିଟି ଆସିଅଛି। ତ ଆସନ୍ତୁ, ଆମେ ଏହି ଭିଡ଼ିଓରେ ତାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, କେତୋଟି କ'ଣ ପୋଷ୍ଟ ରହିଛି, ଏଜ୍ ଲିମିଟ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ସମ୍ପୂର୍ଣ୍ଣ ତଥ୍ୟ ଫୁଲ୍ ଡିଟେଲ୍ସ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏଠାରେ ଦେଖିପାରୁଥିବେ ଟୋଟାଲ୍ ଆପଣଙ୍କ ଛଅ ପ୍ରକାରର ପୋଷ୍ଟ ଦେଖିବାକୁ ମିଳୁଅଛି। ପ୍ରଥମ ପ୍ରକାର ଜୁନିୟର ଆସିଷ୍ଟାଣ୍ଟ ଅଫିସ୍, ଯାହାକି ନଅ ଗୋଟି ଟୋଟାଲ୍ ପୋଷ୍ଟ ରହିଛି ଏବଂ ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ନଅ ଗୋଟି ଟୋଟାଲ୍ ପୋଷ୍ଟ ରହିଅଛି। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ୍ କମନ୍ କ୍ୟାଡର, ଯାହାକି 237 ଗୋଟି ହାଇଏଷ୍ଟ ନମ୍ବର ଅଫ୍ ପୋଷ୍ଟ ରହିଛି। ଏଠାରେ ମିନିମମ୍ ଆପଣ ଏନି ଡିସିପ୍ଲିନରେ ଗ୍ରାଜୁଏଟ୍ ହେଇଥିଲେ ଆପ୍ଲାଏ କରିପାରିବେ। ଏବଂ ତାପରେ ନେକ୍ସଟ ରହୁଛି Junior Executive Finance, 66 number post ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସର୍ଭିସ୍ ତିନି ଗୋଟି ପୋଷ୍ଟ ରହିଛି। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ୍ ଲ 18 ଗୋଟି ପୋଷ୍ଟ ରହିଛି। ଏହି ପ୍ରକାରେ ଟୋଟାଲ୍ ଆପଣଙ୍କ 342 ନମ୍ବର ପୋଷ୍ଟ ପାଇଁ ଟୋଟାଲ୍ ଭ୍ୟାକେନ୍ସିଟି ଆସିଅଛି। ତାପରେ next educational qualification and experience କ'ଣ ରିକ୍ୱାୟାର କରୁଛି? ତ ପ୍ରଥମ ପ୍ରକାର ପୋଷ୍ଟ ଜୁନିୟର ଆସିଷ୍ଟାଣ୍ଟ ଅଫିସ୍, ଯାହାକି ଏନି ଡିସିପ୍ଲିନରେ ଗ୍ରାଜୁଏଟ୍ ହେଇଥିଲେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହୁଛି senior assistant accountant. ଏଠାରେ BCom କରିଥିଲେ, ତା ସହିତ 2 ଇୟର୍ର ରିଲେଭାଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ ରହୁଥିବା ଅଛି। ତାପରେ ନେକ୍ସଟ ତିନି ନମ୍ବର ପ୍ରକାର ଜୁନିୟର ଏକ୍ଜିକ୍ୟୁଟିଭ୍ କମନ୍ କ୍ୟାଡର, ଯାହାକି ବହୁତ ନମ୍ବର ପୋଷ୍ଟ ଅଛି। ଏଠାରେ ଏନି ଡିସିପ୍ଲିନରେ ଗ୍ରାଜୁଏଟ୍ ହେଇଥିଲେ ଆପ୍ଲାଏ କରିପାରିବେ। Junior Executive Finance, ଯାହାକି ଏଠାରେ BCom ସହିତ ICWA, CA କିମ୍ବା MBA କରିଥିବା ଅଛି 2 ଇୟର୍ର, ତେବେ ଯାଇକି ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ହେଉଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସର୍ଭିସ୍। ଏଠାରେ ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ, ଯାହାକି engineer fire in engineering, mechanical engineering, automobile engineering କରିଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଲରେ। ଏଠାରେ professional degree in law, 3 ଇୟର୍ର degree କରିଥିବା ଅଛି ଲରେ, ତେବେ ଯାଇକି ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହୁଛି age relaxation, sorry, age limit and relaxation। ଏଠାରେ ଯାହାକି Junior Assistant and Senior Assistant ପାଇଁ ମ୍ୟାକ୍ସିମମ୍ ଏଜ୍ଟି 30 ବର୍ଷ ରହୁଛି। 30 ବର୍ଷ ତଳେ ଥିଲେ ଆପ୍ଲାଏ କରିପାରିବେ। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆପଣଙ୍କ 27 ବର୍ଷ ମ୍ୟାକ୍ସିମମ୍ ଏଜ୍, 27 ବର୍ଷରୁ ତଳେ ଥିଲେ ହିଁ ଆପ୍ଲାଏ କରିପାରିବେ। ଏଜ୍ଟି ଆପଣଙ୍କ 4/9/2023ରେ କାଉଣ୍ଟ ହେବ ସମସ୍ତ ପୋଷ୍ଟ ପାଇଁ। ତାପରେ ନେକ୍ସଟ ରହୁଛି ରିଲାକ୍ସେସନ୍। ରିଲାକ୍ସେସନ୍ରେ ଏଠାରେ 5 ଇୟର୍ର ରହୁଛି SC and ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 3 ଇୟର୍ର ରହୁଛି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ଦେଖିବାକୁ ମିଳିଛି। Next important dates. Important ଡେଟ୍ସରେ ଆପଣଙ୍କ ଏଠାରେ opening date of online application opening ହେଇଯିବ 5 ଅଗଷ୍ଟରୁ ଏବଂ ଲାଷ୍ଟ ଡେଟ୍ଟି ରହିବ ସେପ୍ଟେମ୍ବର 4 ତାରିଖ ରହିବ ଲାଷ୍ଟ ଡେଟ୍। ଏବଂ ଟେଣ୍ଟେଟିଭ୍ ଏକ୍ଜାମିନେସନ୍ ହେବାର ଟେଣ୍ଟେଟିଭ୍ ଡେଟ୍ଟି ଅଫିସିଆଲ୍ ୱେବସାଇଟ୍ରେ ଫର୍ଦର ନୋଟିଫାଏ କରାଯିବ। ତାପରେ ପେ ସ୍କେଲ୍ ପୋଷ୍ଟ ୱାଇଜ୍ ଆପଣଙ୍କ ରହୁଛି, ଯାହାକି ଜୁନିୟର ଏକ୍ଜିକ୍ୟୁଟିଭ୍ ଗ୍ରୁପ୍ ବିର ପୋଷ୍ଟ ରହୁଛି ଏବଂ 40,000 ଟଙ୍କା ଷ୍ଟାର୍ଟିଂ ସାଲେରୀ ଦେଖିବାକୁ ମିଳିବ। ତାପରେ ସିନିୟର ଏକ୍ଜିକ୍ୟୁଟିଭ୍ ଗ୍ରୁପ୍ ସିର ପୋଷ୍ଟ ରହୁଛି, 36,000 ଟଙ୍କା ଷ୍ଟାର୍ଟିଂ ସାଲେରୀ ଦେଖିବାକୁ ମିଳିଯାଉଛି। ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସିର ପୋଷ୍ଟ ରହୁଛି, 31,000 ଟଙ୍କା ଷ୍ଟାର୍ଟିଂ ସାଲେରୀ ଦେଖିବାକୁ ମିଳିଯାଉଛି। ସାଲେରୀକୁ ଛାଡ଼ିଦେଲା ପରେ ଆପଣଙ୍କୁ ଏକ୍ସଟ୍ରା ପର୍କସ୍ ମିଳିବ, ଯାହାକି 30% ବେସିକ୍ ପେ। ତ ଏହି ପ୍ରକାର ଆପଣଙ୍କ କିଛି ଏକ୍ସଟ୍ରା ମଧ୍ୟ ଆପଣଙ୍କ ପର୍କସ୍ ଦେଖିବାକୁ ମିଳିଯିବ। ତାପରେ ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସିଜିଓର। ସିଲେକ୍ସନ୍ ପ୍ରୋସିଜିଓରଟି ପୋଷ୍ଟ ୱାଇଜ୍ ଅଲଗା ଅଲଗା ରହୁଛି, ଯାହାକି ପ୍ରଥମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ସିନିୟର ଆସିଷ୍ଟାଣ୍ଟରେ ଆପଣଙ୍କ CBT examination ହେବ, CBT examination online test। ତାପରେ କମ୍ପ୍ୟୁଟର ଲିଟରେସି ଟେଷ୍ଟ ରହିବ MS officer. ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ Junior Executive Assistant Fire Service, ଏଠାରେ ଆପଣଙ୍କ ରନିଂ, ଯାହାକି ଦୁଇଟି ଷ୍ଟେପ୍ ହେବ ସେମ୍। ତାପରେ ରନିଂ ରହିବ, ତାପରେ ସାଇକ୍ଲିଂ, ତାହାକି ଏଠାରେ ଟିକେ ଫିଜିକାଲ୍ ଦେଖାଇବାକୁ ପଡ଼ିବ। ଏଠାରେ ପୁଣି ଥରେ ଆପଣଙ୍କୁ ଡ୍ରାଇଭିଂର ମଧ୍ୟ ଟେଷ୍ଟ ନିଆଯିବ। ତ ଏହା ଥିଲା ସିଲେକ୍ସନ୍ ପ୍ରୋସିଜିଓର। ତାପରେ how to apply, କେମିତି ଆପ୍ଲାଏ କରିବେ? ତ 5 ତାରିଖରେ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ରୁ ଆପଣ ଆପ୍ଲାଏ କରିପାରିବେ ଡାଇରେକ୍ଟ, କିମ୍ବା ଆମର ଡିସ୍କ୍ରିପ୍ସନ୍ରୁ ମଧ୍ୟ ଲିଙ୍କ୍ ଆଭେଲେବଲ୍ ହେଇଯିବ। 5 ତାରିଖରେ ଯେବେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ସେଇ ଦିନଠାରୁ ଆଭେଲେବଲ୍ ହେଇଯିବ। ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ତାହାର ଅପଡ଼େଟ୍ ପାଇବା ପାଇଁ। ତାପରେ ନେକ୍ସଟ ରହିବ ଡକୁମେଣ୍ଟ ଆପ୍ଲାଏ କରିବା ପାଇଁ। ତ ଏଠାରେ ଫଟୋଗ୍ରାଫ ଦରକାର ପଡ଼ିବ, ତାପରେ ସିଗ୍ନେଚର୍ ରହିବ, ତାପରେ ଲେଫ୍ଟ ଥମ୍, ତାପରେ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଇମେଜ୍। ତାପରେ ନେକ୍ସଟ ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ଟି ଏଠାରେ ଆପଣଙ୍କୁ 1000 ଟଙ୍କା, 1000 ରୁପି ଦେବାକୁ ପଡ଼ିବ। କେଉଁମାନଙ୍କୁ ଦେବାକୁ ପଡ଼ିବ ନାହିଁ? ତ ଏଠାରେ ରହୁଛି SC, ST and PWD କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ ନାହିଁ। ଯଦି SC, ST and PWD candidate 1 ଇୟର୍ର apprenticeship ଟ୍ରେନିଂଟି କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଦେବାକୁ ପଡ଼ିବ ନାହିଁ, କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ହେଇସାରିଛନ୍ତି, ଅର୍ଥାତ୍ ଫିମେଲ୍ କ୍ୟାଣ୍ଡିଡେଟ୍ କମ୍ପ୍ଲିଟ୍ ନ କରିଥିଲେ ମଧ୍ୟ ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଏବଂ ମେଲ୍ କ୍ୟାଣ୍ଡିଡେଟ୍, SC, ST ଏବଂ PWDର ମେଲ୍ କ୍ୟାଣ୍ଡିଡେଟ୍ କେବଳ କମ୍ପ୍ଲିଟ୍ କରିଥିଲେ ହିଁ ଆପ୍ଲାଏ କରିପାରିବେ ଫ୍ରିରେ। ତ ଏହା ରହୁଛି ସମ୍ପୂର୍ଣ୍ଣ ତଥ୍ୟ। ତ ଏମିତି ହିଁ ଲେଟେଷ୍ଟ ଜବ୍ ଅପଡ଼େଟ୍ ଏବଂ ଏଜୁକେସନ୍ ରିଲେଟେଡ଼୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ନୋଟିଫିକେସନ୍ର PDFଟି ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଯଦି ଏହି ରିକ୍ରୁଟମେଣ୍ଟ ରିଲେଟେଡ଼୍ କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।